ହାଏ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଭିଡ଼ିଓ ମୁଁ କରିଛି ଯେଉଁଟା ଦୋଳ ପୂର୍ଣ୍ଣିମା ଉପରେ। ଦୋଳ ପୂର୍ଣ୍ଣିମାରେ କ'ଣ କଲେ ଆପଣଙ୍କ ଜୀବନରେ, ଯେମିତିକି ଯଦି ଆପଣଙ୍କର ଶାରୀରିକ ଅସୁସ୍ଥତା ଅଛି ତାହା ଦୂର ହେବ, ଏବଂ ଆପଣଙ୍କର ମନ ଯଦି ଅସ୍ଥିର ରହୁଛି ତାହା ସ୍ଥିର ହେବ, ଏବଂ ଯଦି ଆପଣଙ୍କର ପଇସାରେ ଇନକମ୍ରେ ପ୍ରୋବ୍ଲେମ୍ ଅଛି ତାହା ମଧ୍ୟ ସମାଧାନ ହୋଇପାରିବ, ସେଇ ବିଷୟରେ ମୁଁ କହିବି। କିନ୍ତୁ ତା ପୂର୍ବରୁ କହିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ଏବେ ହିଁ କରିନିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ମୋର ଯେକୌଣସି ନୂଆ ଭିଡ଼ିଓ ଯାଉଛି ତାର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ, କାରଣ ସେୟାର କରିବା ଦ୍ୱାରା ଯଦି ଏ ଭିଡ଼ିଓଟି କାହା କାମରେ ଲାଗି କାହାର ମଙ୍ଗଳ ହୋଇପାରୁଛି, ଭଗବାନ ଜଗନ୍ନାଥ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ତେବେ ଆସନ୍ତୁ ମୁଁ କହିବି ଏଇ ଦୋଳ ପୂର୍ଣ୍ଣିମାର ଟପିକ୍। ଏ ଦୋଳ ପୂର୍ଣ୍ଣିମାରେ ଆପଣ କ'ଣ କରିବେ? ସକାଳୁ ଆପଣ ଯେକୌଣସି ନଦୀରେ ସ୍ନାନ କରିବେ, କାରଣ ପୁଣ୍ୟତୟା ନଦୀ ହେଉଛି ପୁଣ୍ୟତୟା। ନଦୀରେ ସ୍ନାନ କରିବା ଦ୍ୱାରା ଆପଣଙ୍କର ଅନେକ ଗ୍ରହ ଖଣ୍ଡନ ହେବ ଏବଂ ଅନେକ ପାପ ମଧ୍ୟ ମୋଚନ ହେବ। ସକାଳେ ଆପଣ ନଦୀରେ ସ୍ନାନ କରିବେ। ସେଦିନ ଆପଣ ପିଆଜ ରସୁଣ ଖାଇବେ ନାହିଁ, ଆମିଷ ଖାଇବେ ନାହିଁ, ଅରୁଆ ଉପରେ ଖାଦ୍ୟ ଖାଇବେ। ଏବଂ ରାତି ହେଲା ପରେ କ'ଣ କରିବେ? ଚନ୍ଦ୍ରଙ୍କୁ ଦେଖିକି ଚନ୍ଦ୍ରଙ୍କ ପାଖରେ ଆପଣ ଗୋଟିଏ ଘିଅର ଦୀପଟିଏ ଦେବେ। ଚନ୍ଦ୍ରଙ୍କୁ ମନେ ମନେ ଆପଣଙ୍କ ଯଦି ଶାରୀରିକ ଅସୁସ୍ଥତା ଅଛି ତାହା କିପରି ଦୂର ହେବ, ବା ଆପଣଙ୍କର ଯଦି ପଇସା ଇନକମ୍ ହୋଇପାରୁନି ତାହା କିପରି ଦୂର ହେବ, ବା ଯଦି ଆପଣଙ୍କର ମନ ଅସ୍ଥିର ରହୁଛି ତା ସ୍ଥିରତା କେମିତି ଆସିବ, ତାହା ଚନ୍ଦ୍ରଙ୍କୁ ଜଣେଇବେ। ଏବଂ ଚନ୍ଦ୍ରଙ୍କୁ ଦୀପ ଦେଲାବେଳେ ଏକ ଲୟରେ ଚନ୍ଦ୍ରଙ୍କୁ ଚାହିଁବେ। ଦୀପଟିଏ ଥୋଇ ସେଠି ଦୀପ ପାଖରେ ଚନ୍ଦ୍ରଙ୍କୁ ଚାହିଁ ଆପଣ 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ସେଠି ବସିବେ ଚନ୍ଦ୍ର କିରଣରେ। ଏବଂ ସେଇଦିନ ରାତିରେ କ'ଣ କରିଥିବେ ନା, ଗୁଡ଼ରେ ଅରୁଆ ଚାଉଳ କ୍ଷୀରି କରିଥିବେ, ଯେଉଁଟାକୁ ନେଇ ଚନ୍ଦ୍ରଙ୍କ ପାଖରେ ଭୋଗ ଦେବେ ଏବଂ ସେ କ୍ଷୀରିଟିକୁ ଛାତ ଉପରେ ରଖିଦେବେ, ଚନ୍ଦ୍ର କିରଣରେ ଘଣ୍ଟାଟେ ରଖିବାକୁ ଦେବେ। ତା ଉପରେ କୌଣସି ଢାଙ୍କୁଣୀ ଦେବେ, ଜାଲି ଥିବା ଢାଙ୍କୁଣୀ ଯେଉଁଥିରେ କିରଣ ପାସ୍ କରିବ। ଏବଂ ଘଣ୍ଟେ ପରେ ସେ କ୍ଷୀରିଟିକୁ ଆଣି ଆପଣ ନିଜେ ଖାଇବା ସହିତ ପରିବାରରେ ସମସ୍ତଙ୍କୁ ଖାଇବାକୁ ଦେବେ। ଏହାଦ୍ୱାରା ଆପଣଙ୍କର ମନ ସ୍ଥିର ହେବ, ପରିବାରରେ ଶାନ୍ତି ଫେରିବ, ଆପଣଙ୍କର ଶାରୀରିକ ଅସୁସ୍ଥତା ଯଦି ଥାଏ ତାହେଲେ ଦୂର ହେବ, ଏବଂ ଯଦି ପଇସାରେ ଇନକମ୍ରେ ପ୍ରୋବ୍ଲେମ୍ ହେଉଛି ତାହା ମଧ୍ୟ ହେବ, ସଞ୍ଚୟ ମଧ୍ୟ ହେବ। ତେଣୁ ଆପଣ ଦୋଳ ପୂର୍ଣ୍ଣିମା ଦିନ ଏଇ କାମଟିକୁ ନିଶ୍ଚିତ ରୂପେ କରନ୍ତୁ। ତ ଯାହା ଯାହା କହିଲି ତାକୁ ଯଦି ଠିକ୍ସେ ଆପଣ ପାଳନ କରି କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସୁଛି। ତେଣୁ ଏ କାମଟିକି କରନ୍ତୁ ଆଉ ଜୀବନରେ ଆପଣ ଖୁସିରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ପୁଣି ନୂଆ ଟପିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।